Hello dear friends, welcome to Exam Crack. ତ ଆପଣମାନଙ୍କର ବହୁତ ସାରା ରିକ୍ୱେଷ୍ଟ ରଖିକି ମୁଁ କ୍ଲାସ୍ଟି ଆଣିଛି। ତ ଆଜିର କ୍ଲାସ୍ରେ ଯଦି ଆପଣମାନଙ୍କର ବହୁତ ସଂଖ୍ୟାରେ ସପୋର୍ଟ ରୁହେ, ତ ନିହାତି ଭାବରେ ଆପଣମାନଙ୍କ କ୍ଲାସ୍ କଣ୍ଟିନ୍ୟୁ କରିବା। ତ ଗତକାଲି କ୍ଲାସ୍ ହେଇପାରିନଥିଲା, ତେଣୁ ଆପଣମାନେ ବହୁତ ସଂଖ୍ୟାରେ ପିଲା ମଧ୍ୟ ମେସେଜ୍ କରିଛନ୍ତି, ସାର୍ କ୍ଲାସ୍ କରନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଆଉ ଗୋଟେ ଟେଷ୍ଟ ନେଇ ଆସିଛି ଓଡ଼ିଆ ଗ୍ରାମାରର। ତ ଆପଣମାନେ ଯଦି କେଉଁ ପ୍ରକାର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କର ଓଡ଼ିଆ grammar, English, mathematics, reasoning, current affair, GK, ତ ସବୁ ଚାପ୍ଟର ଆପଣମାନଙ୍କ କ୍ଲାସେସ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିବୁ। ଯଦି ଆପଣମାନଙ୍କର ସପୋର୍ଟ ରୁହେ, ତ ନିହାତି ଭାବରେ ଆପଣମାନଙ୍କର ସବୁ କ୍ଲାସ୍ ଗୁଡ଼ିକ ହେବ। ତ ୟା ପର ନେକ୍ସଟ କ୍ଲାସ୍ଟା ଆପଣମାନେ କ'ଣ ଚାହୁଁଛନ୍ତି, କେଉଁ ଚାପ୍ଟର ଚାହୁଁଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ସେଇ ଅନୁସାରେ ଆମେ ସବଜେକ୍ଟ ନେଇକି ଆମେ ଆପଣମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଆପଣମାନଙ୍କ ପାଖରେ ମାତ୍ର ଆଉ 54 ଦିନର ସମୟ ଅଛି। ତ ଆପଣମାନେ ଏବେଠାରୁ ହିଁ ପ୍ରାକ୍ଟିସ୍ ଜୋରଦାର ରଖନ୍ତୁ। ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ତ ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ। ବହୁତ ବଢ଼ିଆ ପିଲା ଆପଣମାନଙ୍କ ରେସ୍ପନ୍ସ ମିଳିଲା। ଯେଉଁ ପ୍ରାକ୍ଟିସ୍ ସେଟ୍, ଯେଉଁ ପାଖାପାଖି 100 ପାଖାପାଖି ପିଲା ମଧ୍ୟ ଏ ସେଟ୍କୁ ପରଚେସ୍ କରିଥିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ କୋଅପରେଟ୍ କଲେ। ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟିକୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଏଏସ୍ୟୁର ଅପକମିଂ ଯାହା ବି ଆପଣମାନଙ୍କର ମକ୍ ଟେଷ୍ଟ ଗୁଡ଼ିକ ଆମେ ଫ୍ରିରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିପାରିବୁ। ତ ଆପଣମାନଙ୍କର ବହୁ ସଂଖ୍ୟାରେ ସପୋର୍ଟ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ସମସ୍ତ ଭିଡ଼ିଓଟିକି ଲାଇକ୍ କରିଦେବେ, ମୋର ଆଶା ଓ ବିଶ୍ୱାସ, ଏବଂ ଆପଣମାନେ ଭିଡ଼ିଓଟିକି ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ। ଯେଉଁମାନେ ବି ହ୍ୱାଟ୍ସଆପ୍ ହେଉ, ଟେଲିଗ୍ରାମ ହେଉ, ଫେସବୁକ୍ ହେଉ, ଯେଉଁ ମିଡ଼ିଆରେ ଆପଣମାନେ ଅଛନ୍ତି, ନିହାତି ଭାବରେ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ବହୁ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ବହୁତ ସାରା କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିବୁ। ଠିକ୍ ଅଛି, ଡେରି ନକରି ଆଜିର କ୍ଲାସ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ ରହିଛି। ତ କ୍ୱେଶ୍ଚନ୍ ନମ୍ବର 1 କହୁଛି, ପଢ଼ିଥାଉ। ପଢ଼ିଥାଉ କେଉଁ କ୍ରିୟାପଦ ସୂଚାଅ? ଏକକ କ୍ରିୟା, ଯୌଗିକ କ୍ରିୟା, ପ୍ରେରଣାର୍ଥକ କ୍ରିୟା ନା ନାମଧାତୁ କ୍ରିୟା? କ୍ୱେଶ୍ଚନ୍ ନମ୍ବର 1 ତ କ'ଣ ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯୌଗିକ କ୍ରିୟା। କ୍ୱେଶ୍ଚନ୍ ନମ୍ବର 2, ନନା ବୃଦ୍ଧମାନଙ୍କୁ ପୁରାଣ ଶୁଣାଇଲେ, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କରେ। ଶୁଣାଇଲେଟା କେଉଁ ପ୍ରକାର କ୍ରିୟା? ଶୁଣାଇଲେ, କୁହାଇଲେ, ପଢ଼ାଇଲେ, ଜଣାଇଲେ, ତ ଅନ୍ୟମାନଙ୍କ ଦ୍ୱାରା ପ୍ରେରଣା ହେଉଛି ନା। ତ ନନା ବୃଦ୍ଧମାନଙ୍କୁ ପୁରାଣ ଶୁଣାଇଲେ, ତ ଏଟା ହେଉଛି ଆମର କ'ଣ ହେବ ନା ପ୍ରେରଣାର୍ଥକ କ୍ରିୟା। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖନ୍ତୁ, ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟାକୁ ଅପେକ୍ଷା ରଖେ, ତାହାକୁ କେଉଁ କ୍ରିୟାପଦ କୁହାଯାଏ? ଗୋଟେ ବଢ଼ିଆ ଡେଫିନେସନଟେ ଅଛି। ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶିତ ନ ହୋଇ ଅନ୍ୟ କ୍ରିୟାକୁ ଅପେକ୍ଷା ରଖେ, ତାହାକୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସର ହେବ ଅସମାପିକା କ୍ରିୟା। କ୍ୱେଶ୍ଚନ୍ ନମ୍ବର 4କୁ ଯିବା ପିଲାମାନେ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହି ଦେଖନ୍ତୁ, ମୁଁ ପୁରୀ ଗଲେ ମହାପ୍ରସାଦ ସେବନ କରିବି। ତ ରେଖାଙ୍କିତ ଅସମାପିକା କ୍ରିୟା ଯେଉଁଟାକି ଗଲେ କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିବାରେ, ନିମିତ୍ତାର୍ଥରେ, ଦୁଇଟି କାର୍ଯ୍ୟ ଏକାକାଳୀନ ହେଉଥିଲେ, ନା ସମାପିକା କ୍ରିୟାର ପୂର୍ବବର୍ତ୍ତୀ କାର୍ଯ୍ୟର ସୂଚନା ପ୍ରଦାନକାରୀ ଅସମାପିକା କ୍ରିୟା। କ୍ୱେଶ୍ଚନ୍ ନମ୍ବର 4ର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟିବା। ତୁମେ ପୁରୀ ଗଲେ ମହାପ୍ରସାଦ ସେବନ କରିବ, ତାହେଲେ ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟୁଛି। ତ ରାଇଟ୍ ଆନ୍ସର ହେବ option number A. Question number 5 କି ଯିବା। କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖନ୍ତୁ, କେଉଟ ମାଛ ଧରୁଛି, ଉକ୍ତ ବାକ୍ୟର କ୍ରିୟାର କେଉଁ ଶ୍ରେଣୀର? ତ ଧରୁଛିଟା କେଉଁ ଶ୍ରେଣୀର? ସକର୍ମକ, କର୍ମ ଅଛି କି ନାହିଁ? ଅକର୍ମକ, କର୍ମ ନାହିଁ ଯଦି ଅକର୍ମକ। ଦ୍ୱିକର୍ମକ, ଯଦି ଦୁଇଟା କର୍ମ ଅଛି ଦ୍ୱିକର୍ମକ। କେଉଁଠି ନୁହେଁ। କ'ଣ ହେବ ରାଇଟ୍ ଆନ୍ସର? ଯେହେତୁ ଏଥିରେ କର୍ମ ଅଛି, କ'ଣ ଧରୁଛି, କ'ଣ ଲଗେଇ ପ୍ରଶ୍ନ କଲେ ଯଦି ଉତ୍ତର ଆସୁଛି, ତ ଜାଣିବେ ଆପଣମାନେ କର୍ମ ସେଥିରେ ଅଛି, ସକର୍ମକ। ଠିକ୍ ଅଛି। ତ ନିହାତି ଭାବରେ କ'ଣ ଧରୁଛି ଯଦି କହିବା, ମାଛ ଧରୁଛି, ତ ସକର୍ମକ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଉତ୍ତର ଯଦି ଆସୁଛି, ତ ସେଇଟା ହେଲା ସକର୍ମକ କ୍ରିୟା। ଯଦି କ'ଣ ଲଗେଇ ପ୍ରଶ୍ନ କଲେ ଉତ୍ତର ଯେଉଁଟା ଆସିଛି, ସେଇଟା ହେଲା ପ୍ରଥମ କର୍ମ, ଯେଉଁଟାକି ମୁଖ୍ୟ କର୍ମ, ଏବଂ କାହାକୁ ଲଗେଇ ପ୍ରଶ୍ନ କଲେ ଯେଉଁଟା ଉତ୍ତର ଆସୁଛି, ସେଇଟା ହେଲା ଗୌଣ କର୍ମ, ଯେଉଁଟାକି ଆମର ଦୁଇଟା କର୍ମ ଦ୍ୱିକର୍ମକରେ ଯେତେବେଳେ ଆସିଥାଏ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 6। ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ପଚାରିଲେ, ତ ଉକ୍ତ ବାକ୍ୟରେ କ୍ରିୟା କେଉଁ ଶ୍ରେଣୀର? ପଚାରିଲେଟା କେଉଁ ଶ୍ରେଣୀର? ତ ଏଠି ଆପଣମାନେ ଦେଖନ୍ତୁ, କ'ଣ ପଚାରିଲେ ଆସୁଛି, କାହାକୁ ପଚାରିଲେ ଆସୁଛି। ଯେହେତୁ କ'ଣ ଆଉ କାହାକୁ ଲଗେଇ ପ୍ରଶ୍ନ କଲେ ଉତ୍ତର ଆସୁଛି, ତ ତାହେଲେ ଏଇଟା ହେଉଛି ଦୁଇଟା କର୍ମ ଅଛି, ତେଣୁ ଦ୍ୱିକର୍ମକ କ୍ରିୟା। ଓବିୟସଲି ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ମଧୁ ଆଗ୍ରହର ସହିତ ମହାପ୍ରସାଦ ଭୋଜନ କଲା। ତ ରେଖାଙ୍କିତ କ୍ରିୟାପଦର କେଉଁ ଶ୍ରେଣୀର ସୂଚା? ଭୋଜନ କଲା, ତ ଜାଣିପାରୁଥିବେ ଭୋଜନ ଗୋଟେ ଏବଂ କଲା ଗୋଟେ। ଯେହେତୁ ଭୋଜନ କଲା ଦୁଇଟା ଆମର କ'ଣ ପଦ ରହୁଛି, ତ ଦୁଇଟା ପଦ ମିଶ୍ରଣରେ ହେଉଛି, ତେଣୁ ଏଟା ମିଶ୍ର କ୍ରିୟାରେ ଯିବ। ତ ଓବିୟସଲି ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ମିଶ୍ର କ୍ରିୟା। ଯଦି କହିଲା ମହାପ୍ରସାଦ ଖାଇଲେ, ତ ସେଟା ହେଇଥିଲା ଆମର କ'ଣ ହେଇଥାନ୍ତା ନା ଅମିଶ୍ର କ୍ରିୟା ହେଇଥାନ୍ତା। ଏଠି ଯେହେତୁ ଭୋଜନ କଲା, ସେଟା ହେଉଛି ମିଶ୍ର କ୍ରିୟାରେ ଯିବ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। କ୍ରିୟାର ମୂଳ ପିଣ୍ଡକୁ କ'ଣ କୁହାଯାଏ? ସମସ୍ତେ ଜାଣିଥିବେ କ୍ରିୟାର ମୂଳ ପିଣ୍ଡକୁ ଧାତୁ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର ହେବ। କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଇଥିବାର ଜଣାଯାଏ, ସେ ଧାତୁକୁ କେଉଁ ଧାତୁ କୁହାଯାଏ? ମନେ ରଖନ୍ତୁ, ଯେଉଁ ଧାତୁର ଅର୍ଥ ଦ୍ୱାରା କେହି କୌଣସି କାର୍ଯ୍ୟ କରାଉଥିବାର ଜଣାଯାଏ, ସେ ଧାତୁକୁ କେଉଁ ଧାତୁ କୁହନ୍ତି? କେହି କିଛି କାର୍ଯ୍ୟ କରାଉଥିବା ଜଣାଯାଏ, ସେଇଟା କ'ଣ କହିବା ନା ପ୍ରଯୋଜକ ଧାତୁ। ବୁଝି ହେଉଛି କି? ପ୍ରଯୋଜକ ଧାତୁ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 10। ବାପା ଟଙ୍କା ନେଇ ବଜାର ଯିବେ। ତ ନେଇ ତ ଆପଣଙ୍କର ଅଣ୍ଡରଲାଇନ୍ ଅଛି, ତ ଏଟା ସେ କେଉଁ ପ୍ରକାରର କ୍ରିୟା? ସମାପିକା କ୍ରିୟା, ଅସମାପିକା କ୍ରିୟା, ନାମଧାତୁ କ୍ରିୟା ନା ପ୍ରେରଣାର୍ଥକ କ୍ରିୟା? ତ ଓବିୟସଲି ଆପଣମାନେ ସମସ୍ତେ ଆନ୍ସର ଦେଇପାରିଥିବେ, ଅପସନ୍ ନମ୍ବର ବି ହେଉଛି ଅସମାପିକା କ୍ରିୟା, ଯେଉଁଟା ବାକ୍ୟକୁ ସମାପ୍ତି କରୁନାହିଁ, ନିଶ୍ଚିତ ଭାବରେ ସେଟା ଅସମାପିକା କ୍ରିୟାରେ ଯିବ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 11। ବଳଦଟି ଶୁଏଇଲାଣି, ବଳଦଟି ସୁସେଇଲାଣି, ବଳଦଟି ସୁସେଇଲାଣି। ତ ରେଖାଙ୍କିତ କ୍ରିୟାପଦଟି କେଉଁ ଶ୍ରେଣୀର? ନାମଧାତୁ କ୍ରିୟା, ପ୍ରେରଣାର୍ଥକ କ୍ରିୟା, ଅସମାପିକା କ୍ରିୟା ନା ସକର୍ମକ କ୍ରିୟା? ସୁସେଇଲାଣିଟା କେଉଁ ପ୍ରକାର କ୍ରିୟା? ଗୋଟେ ନାମଧାତୁ କ୍ରିୟା। ସୁସେଇଲାଣି, ବୋବାଇଲାଣି, ବୁଝିହେଉଛି କି? ଏଇଟା ହେଉଛି ଆମର କ'ଣ ଗୋଟେ ନାମଧାତୁ କ୍ରିୟା। କ୍ୱେଶ୍ଚନ୍ ନମ୍ବର 12କୁ ଯିବା। କ୍ରିୟାର ଭାବ କେତେ ଭାଗରେ ବିଭକ୍ତ ସୂଚାଅ। କ୍ରିୟାର ଭାବ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି କ୍ରିୟାକୁ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ, ପାଞ୍ଚ ଭାଗରେ। ଭାବ ଦୃଷ୍ଟିରୁ କହିଲେ ମାନେ ଆପଣଙ୍କ ମାଇଣ୍ଡରେ ଆସିବା ଦରକାର ଦୁଇ ପ୍ରକାରର, ଗୋଟେ ହେଉଛି ସକର୍ମକ, ଗୋଟେ ହେଉଛି ଅକର୍ମକ କ୍ରିୟା। ବୁଝି ହେଉଛି କି? ଯେଉଁଥିରେ କର୍ମ ଥାଏ ସକର୍ମକ କ୍ରିୟା, ଯେଉଁଥିରେ କର୍ମ ଥାଏ ସେଟା ଅକର୍ମକ କ୍ରିୟା। ତ ସରି, ଭୁଲ କହିଲି। କ୍ରିୟାର ଭାବ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ସମାପିକା କ୍ରିୟା, ଗୋଟେ ହେଲା ଅସମାପିକା କ୍ରିୟା। ଦୁଇଟା ଭାଗରେ ବିଭକ୍ତ କରାଯାଇଛି। ବୁଝି ହେଉଛି କି? ଏଟା ଭାବ ଦୃଷ୍ଟିରୁ ବୁଝିହେଲା। ସେଠି କର୍ମ ଆସିଲେ ସେଟା ତିନି ପ୍ରକାର ହେବ, ଯେଉଁଟାକି ସକର୍ମକ, ଅକର୍ମକ, ଦ୍ୱିକର୍ମକ। କିନ୍ତୁ କ୍ରିୟାର ଭାବ ଦୃଷ୍ଟିରୁ ବାକ୍ୟ ମାନେ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ଗୋଟେ ହେଲା ସମାପିକା କ୍ରିୟା, ଗୋଟେ ହେଲା ଅସମାପିକା କ୍ରିୟା। ବୁଝିହେଲା କି ନାହିଁ? ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 13। ଅସଙ୍ଗତ ପଦକୁ ପୃଥକ କର। ଅସଙ୍ଗତ କୋଉଟା ଅଛି, କୋଉଟା ଅଲଗା ଅଛି? ପଛେଇବା, ଦେଖାଇବା, କାଖେଇବା, ଗାଲେଇବା। ଦେଖନ୍ତୁ, ପଛେଇବା, କାଖେଇବା, ଗାଲେଇବା ଗୋଟେ ପ୍ରକାର ଶୁଭୁଛି ନା ନାହିଁ? ତ ଓବିୟସଲି ଅପସନ୍ ନମ୍ବର ବି ହେଉଛି ଦେଖାଇବା ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 14କୁ ଯିବା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବାର ସୂଚିତ ହୁଏ, ତାହାକୁ କ'ଣ କୁହାଯାଏ? କ୍ରିୟା, ବିଶେଷ୍ୟ, ଅବ୍ୟୟ ନା ସର୍ବନାମ? କ୍ୱେଶ୍ଚନ ନମ୍ବର 14 ରାଇଟ୍ ଆନ୍ସର ହେବ କ୍ରିୟା। ଯେଉଁ ପଦ ଦ୍ୱାରା କୌଣସି କାର୍ଯ୍ୟ ହେବା, ହେଉଥିବା ବା ହୋଇଥିବାର ସୂଚିତ ହୁଏ, ତାକୁ କ'ଣ କୁହାଯାଏ? କ୍ରିୟା ବୋଲି କୁହାଯାଏ। କ୍ୱେଶ୍ଚନ ନମ୍ବର 15କୁ ଯିବା। ଉତ୍ପତ୍ତି ଦୃଷ୍ଟିରୁ ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ, ଦୁଇ ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ଧାତୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଧାତୁକୁ ହେଉଛି ଦୁଇ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 16। କ୍ରିୟାପଦ ରୂପ ଅନୁସାରେ କାଳ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କ୍ରିୟାପଦର ରୂପ ଅନୁସାରେ କ୍ରିୟାଟା ଦେଖିକି ଆମେ ଜାଣିପାରିବା ଏଇଟା କେଉଁ କାଳ, ବର୍ତ୍ତମାନ କାଳ, ଅତୀତ କାଳ ନା ଭବିଷ୍ୟତ କାଳ। ତ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି ନା? ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର, ତିନି ଭାଗରେ ବିଭକ୍ତ କରାଯାଇଛି। କ୍ରିୟାପଦ ରୂପ ଅନୁସାରେ କାଳ କେତେ ଭାଗରେ ବିଭକ୍ତ କରାଯାଇଛି? ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ, ତିନି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। କ୍ୱେଶ୍ଚନ ନମ୍ବର ନେକ୍ସଟ ଯିବା 17। ପିଲାଟିକୁ ମନେଇବା ଭାରି କଷ୍ଟ, ରେଖାଙ୍କିତ ପଦଟିର କ୍ରିୟା ସ୍ଥିର କର। ତ ମନେଇବାଟା କେଉଁ ପ୍ରକାରର କ୍ରିୟା? ପ୍ରେରଣାର୍ଥକ କ୍ରିୟା, ସମାପିକା କ୍ରିୟା, ନାମଧାତୁ କ୍ରିୟା ନା ଯୌଗିକ କ୍ରିୟା? କ୍ୱେଶ୍ଚନ ନମ୍ବର 17 କ'ଣ ହେବ ରାଇଟ୍ ଆନ୍ସର? ନାମଧାତୁ କ୍ରିୟା। ବୁଝିହେଲା କି ନାହିଁ? ତ କେମିତି ଚିହ୍ନି ପାରୁଛନ୍ତି ନା ନାହିଁ କେଉଁଟା ନାମଧାତୁ ହେଉଛି, କେତେବେଳେ ଅସମାପିକା କ୍ରିୟା ହେଉଛି, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଦେଖନ୍ତୁ, ଏଠି ଅସମାପିକା କ୍ରିୟା ମନେଇବାଟା କ'ଣ ଗୋଟେ କାମ ହେଉଛି, କିନ୍ତୁ ମନେଇବା କାମଟା କ'ଣ? ମନେଇବା, କାଖେଇବା, ଶୁଏଇବା, ପଢ଼ାଇବା, ବୁଝିହେଉଛି? ସେଇଟା ଗୋଟେ ଅଲଗା ଟାଇପ୍ର ଆପଣଙ୍କୁ ଉଚ୍ଚାରଣଟା ହେଉଛି, ସେଇଠୁ ଆପଣ ଜାଣିପାରିବେ ନାମଧାତୁ କ୍ରିୟା। କ୍ୱେଶ୍ଚନ ନମ୍ବର 18କୁ ଯିବା। ଦେଖନ୍ତୁ, ମଧୁ ପରିଶ୍ରମ କରିଥିଲେ ନିଶ୍ଚୟ ଏସବୁ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥାନ୍ତା। ରେଖାଙ୍କିତ ପଦଟିର ପ୍ରୟୋଗ ଅସମାପିକା କ୍ରିୟା କେଉଁ ଅର୍ଥରେ ପ୍ରୟୋଗ ହୋଇଛି? ତ କରିଥିଲେ ଏଟା ଗୋଟେ ଅସମାପିକା କ୍ରିୟା।
ତାହେଲେ ଏଇ ଅସମାପ୍ୟ କ୍ରିୟାଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଦୁଇଟି କାର୍ଯ୍ୟ ସମକାଳୀନ ହେଉଥିଲେ, ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟୁଥିଲେ, ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ, ନା ହେତୁ ବା କାରଣ ଅର୍ଥ ବୁଝାଉଥିଲେ? କ୍ୱେଶ୍ଚନ୍ ନମ୍ବର 18। ତ ରାଇଟ୍ ଆନ୍ସର୍ କ'ଣ ହେବ? ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ। ମଧୁ ପରିଶ୍ରମ କରିଥାନ୍ତା ଯଦି, ତାହେଲେ ଏସବୁର କୃତକାର୍ଯ୍ୟ ହେଇଥାନ୍ତା। ସେ ତ ପରିଶ୍ରମ କରିନି, ପାଠ ପଢ଼ିନି, ସେ କେମିତି କୃତକାର୍ଯ୍ୟ ହେବ? ତେଣୁ ଗୋଟିଏ କାର୍ଯ୍ୟ କଲେ ସେ ଅନ୍ୟଟି ହେବ। ସେଠୁ ଗୋଟିଏ କାର୍ଯ୍ୟ ଫଳରେ ଅନ୍ୟ କାର୍ଯ୍ୟ ନିର୍ଭର କରୁଛି। ବୁଝିହେଉଛି? ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 19। ଘରେ ନ ପଶୁଣୁ ଚାଳ ବାଜିଲା, ରେଖାଙ୍କିତ ପଦଟିର ଅସମବାୟ କ୍ରିୟା କେଉଁ ଅର୍ଥରେ ପ୍ରୟୋଗ କରାଯାଇଛି? ନ ପଶୁଣୁ, ଦୁଇଟି କାର୍ଯ୍ୟ ସମକାଳୀନ ହେଉଥିଲେ, ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟୁଥିଲେ, ହେତୁ ଅର୍ଥ ବୁଝାଇଲେ, ନା ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟ ଉପରେ ନିର୍ଭର କରୁଥିଲେ? ତ ଏଠି ଆପଣଙ୍କ ନିର୍ଭର କରିବା କିଛି ଅସୁବିଧା ନାହିଁ, ଏଠି ନିର୍ଭର କିଛି ଦରକାର ନାହିଁ। ଗୋଟିଏ କାର୍ଯ୍ୟ ଫଳରୁ ଅନ୍ୟଟି ଘଟୁଥିଲେ। ବୁଝିହେଉଛି କି? ରାଇଟ୍ ଆନ୍ସର୍ ହେବ option number B. Question number ନେକ୍ସଟକୁ ଯିବା 20। କ୍ୱେଶ୍ଚନ୍ ନମ୍ବର 20 କ'ଣ କହୁ ଦେଖନ୍ତୁ। ମଦନାର ପୁଅ ଏବେ ପଟେଇଲାଣି। ମଦନାର ପୁଅ କଥା ହୁଅନ୍ତିନି, ମାନେ ବଡ଼ ବଡ଼ ଲୋକ କଥା, ମଦନାର ପୁଅ ଏବେ ପଟେଇଲାଣି। ତ ସେଇଠି ସେଇ ଟାଇପ୍ର ସୂଚନା ଦେଉଛି। ଏଇଟା ପ୍ରେରଣାର୍ଥକ କ୍ରିୟାରେ, ନାମଧାତୁ କ୍ରିୟାରେ, ନା ଅସମାପ୍ୟ କ୍ରିୟା, ନା ଏକକ କ୍ରିୟା, କେଉଁ ପ୍ରକାର କ୍ରିୟାରେ ଏଇଟା ଆପଣଙ୍କୁ ସୂଚନା ଦେଉଛି? ତ ନାମଧାତୁ କ୍ରିୟା ନା, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନାମଧାତୁ କ୍ରିୟା। ନେକ୍ସଟକୁ ଯିବା। ପ୍ରତିଶବ୍ଦ କ୍ଷଣଦା, ଚପଳା, ତ ଏଇଟା କାହାର? କ୍ଷଣଦା, ଚପଳା, ବିଦ୍ୟୁତ କାହାର ଏଇଟା? ଏହାର ଅନ୍ୟ ପ୍ରତିଶବ୍ଦଟି କ'ଣ? ଏହାର ଅନ୍ୟ ପ୍ରତିଶବ୍ଦ ହେଲା ତିର୍ଜାମା। ମନେ ରଖିଥାନ୍ତୁ, ଯେଉଁଟାକି ବିଜୁଳି, ବିଦ୍ୟୁତ, ତିର୍ଜମା, କ୍ଷଣଦା, ଚପଳା, ଠିକ୍ ଅଛି, କ୍ଷଣପ୍ରଭା ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେବ ତିର୍ଜାମା, କ୍ଷଣଦା। ନେକ୍ସଟ ଯିବା ମାର୍ତ୍ତଣ୍ଡ। ମାର୍ତ୍ତଣ୍ଡର ପ୍ରତିଶବ୍ଦ କ'ଣ? ମାର୍ତ୍ତଣ୍ଡ, ମାର୍ତ୍ତଣ୍ଡର କ'ଣ ହେବ ନା ମାର୍ତ୍ତଣ୍ଡର ହେବ ଦ୍ୟୁମଣି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ଦ୍ୟୁମଣି। ନେକ୍ସଟକୁ ଯିବା। ସରସୀର ପ୍ରତିଶବ୍ଦ କ'ଣ ହେବ? ତଡ଼ାଗ, ହର୍ଜିକ୍ଷ, ବନ ନା ହାତୀ? ତ ସରାସ, ସରସା, ସରସାର କ'ଣ ହେବ ନା ତଡ଼ାଗ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ତଡ଼ାଗ। ନେକ୍ସଟକୁ ଯିବା। ଶରୀରର ପ୍ରତିଶବ୍ଦ କ'ଣ ହେବ? ଶରୀର, ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ। ଶରୀରର ପ୍ରତିଶବ୍ଦ କ'ଣ ହେବ? ଗାତ୍ର। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଗାତ୍ର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର ରସା। ରସାର ପ୍ରତିଶବ୍ଦ କ'ଣ ହେବ? ଘସ୍ର, ବାସର, ବିପିନ, ବିଶ୍ୱମ୍ବରା। ରସା, ରସାଟା କୁହନ୍ତି ବିଶ୍ୱମ୍ବରା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ବିଶ୍ୱମ୍ବରା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 26। ଚିତ୍ରଭାନୁର ପ୍ରତିଶବ୍ଦ କ'ଣ ହେବ? ଚିତ୍ରଭାନୁ, ଚିତ୍ରଭାନୁ କ'ଣ ହେବ ରେ? ଚିତ୍ରଭାନୁ 26, 26, ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପାବକ। ଚିତ୍ରଭାନୁର ହେବ ପାବକ। କିଏ ଜଣେ କହିଥିଲେ କ'ଣ କ'ଣ ହବ ରେ, ଏଇଟା ଟିକେ ଅଡ୍ ଲାଗୁଛି। ଠିକ୍ ଅଛି, ଆଉ କହିବାନି। ଅନେକପର ପ୍ରତିଶବ୍ଦ କ'ଣ ହେବ? ଅନେକପର ପ୍ରତିଶବ୍ଦ ମାତଙ୍ଗ, ଦୁରୋଦ, ବାରଣ ନା ସମସ୍ତ ଉତ୍ତର ଠିକ୍? ଅନେକପ। କ୍ୱେଶ୍ଚନ୍ ନମ୍ବର 27। ମାତଙ୍ଗ ବି ହେବ, ଦ୍ୱିରୁଦ ବି ହେବ, ବାରଣ ବି ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସମସ୍ତ ଉତ୍ତର ଠିକ୍। ମୃଗେନ୍ଦ୍ରର ପ୍ରତିଶବ୍ଦ କ'ଣ ହେବ? ମୃଗେନ୍ଦ୍ର। କ୍ୱେଶ୍ଚନ୍ ନମ୍ବର 28। ମୃଗେନ୍ଦ୍ର କ'ଣ ହେବ? ଅପସନ୍ ନମ୍ବର ଏ, ମୃଗପତି, ମୃଗପତି। ନେକ୍ସଟକୁ ଯିବା। ଉତ୍ପଳର ପ୍ରତିଶବ୍ଦ କ'ଣ ହେବ? ଉତ୍ପଳ, ତ ଉତ୍ପଳର ପ୍ରତିଶବ୍ଦ ହେବ ଅରବିନ୍ଦ ହେବ, ଅମ୍ବୁଜ ମଧ୍ୟ ହେବ, ତାମରସ ମଧ୍ୟ ହେବ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ସମସ୍ତ ଉତ୍ତର ଠିକ୍। ମୟୂଖର ପ୍ରତିଶବ୍ଦ କ'ଣ ହେବ? ପ୍ରଭା, ଘସ୍ର, ଅଦ୍ରି, ପବତ୍ରୀ, ପତତ୍ରୀ। କ'ଣ ହେବ? ମୟୂଖ, ମୟୂଖର ହେବ ପ୍ରଭା। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ପ୍ରଭା। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 31। ଖବର କାଗଜ ଗୁଡ଼ିକ ଲୋକମାନଙ୍କ ସମସ୍ୟା ପ୍ରକାଶ କରୁଛନ୍ତି। ରେଖାଙ୍କିତ କ୍ରିୟାଟିର କାଳ ନିରୂପଣ କ'ଣ? ପ୍ରକାଶ କରିବା, ତ ପ୍ରକାଶ କରିବାଟା କ'ଣ ହେବ? ଅସମ୍ପୂର୍ଣ୍ଣ ବର୍ତ୍ତମାନ, ସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ଭବିଷ୍ୟତ ନା ଅସମ୍ପନ୍ନ ଅତୀତ? କୋଉଟା ହେବ ରାଇଟ୍ ଆନ୍ସର୍? 31, 31ର ରାଇଟ୍ ଆନ୍ସର୍ କ'ଣ ହେବ ରେ? ଅପସନ୍ ନମ୍ବର ଏ ହେବ, ଅସମ୍ପନ୍ନ ବର୍ତ୍ତମାନ। ପ୍ରକାଶ କରୁଛନ୍ତି ନା, କାମଟି ଚାଲିଛି, ସବୁବେଳେ ଚାଲି ପ୍ରକାଶ କରୁଛନ୍ତି, ଅସମ୍ପନ୍ନ ବର୍ତ୍ତମାନ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 31 ଏ ହେବ। ନେକ୍ସଟକୁ ଯିବା। ସେମାନେ ସଡ଼କରେ ଯାଉଅଛନ୍ତି, ଉକ୍ତ ବାକ୍ୟଟିର କ୍ରିୟାର କାଳ ନିରୂପଣ କର। ଏଟା କେଉଁ ପ୍ରକାର କାଳ ହେବ? ଯାଉଅଛନ୍ତି, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଅସମ୍ପନ୍ନ ବର୍ତ୍ତମାନ। ତ କେତେଟା ଆପଣମାନେ ମାର୍କ ରଖୁଛନ୍ତି ମୋତେ କମେଣ୍ଟ ସେକ୍ସନରେ କାହିଁ ଜଣାଉନାହାନ୍ତି? ସମସ୍ତେ କମେଣ୍ଟ ସେକ୍ସନ ଜଣାନ୍ତୁ କେତେ ମାର୍କ ରଖୁଛନ୍ତି। କ୍ୱେଶ୍ଚନ୍ ନମ୍ବର 33। ସେ ଆଜି ସକାଳେ ଗୁରୁଙ୍କ ଦେଖିଲେ। ଯଦି କ୍ଲାସ୍ ଭଲ ଲାଗୁଛି ତ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି, ଆଉ ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ କେବେ ଭୁଲନ୍ତୁନି। ବୁଝିହେଲା? ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍, ଆଉ କମେଣ୍ଟ ବକ୍ସରେ ଦିଅନ୍ତୁ ଆସନ୍ତାକାଲି ଆମେ କ'ଣ କ୍ଲାସ୍ କରିବା। ମୋତେ କମେଣ୍ଟ ବକ୍ସରେ ଦେଲେ ମୁଁ କ୍ଲାସ୍ କରିବି, ନଦେଲେ କରିବିନି କ୍ଲାସ୍।
ଠିକ୍ ଅଛି। ତ କମେଣ୍ଟ ବକ୍ସ ନିହାତି ଭାବରେ ଦେବା ଦରକାର, କେଉଁ କ୍ଲାସ୍ ଆପଣମାନଙ୍କ ଦେଖିବାକୁ ଚାହୁଁଛନ୍ତି, ଇଂଲିଶ, ରିଜନିଂ, ମ୍ୟାଥମେଟିକ୍ସ, ଜିକେ, କେଉଁ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ। ସମସ୍ତେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ନିହାତି ଭାବରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 33ର କ'ଣ ହେବ ରାଇଟ୍ ଆନ୍ସର୍? ସେ ଆଜି ସକାଳେ ଗୁରୁଙ୍କୁ ଦେଖିଲା, ରେଖାଙ୍କିତ ପଦଟିର କାଳ ନିରୂପଣ କର। ତ ଏଠି ଦେଖିଲାଟା କେଉଁ ପ୍ରକାର କାଳ ସେ ପଚାରିଛି? ସମ୍ପୂର୍ଣ୍ଣ ଅତୀତ, ସାଧାରଣ ଅତୀତ, ସାଧାରଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ ଅତୀତ। Question number 33 right answer ହେବ ଅପସନ୍ ନମ୍ବର ବି, ସାଧାରଣ ଅତୀତ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 34। ରବିବାର ଦିନ କଟକରେ ସଭା ହୋଇଥିବ, ଉକ୍ତ ବାକ୍ୟଟିର କ୍ରିୟାର କାଳ ସ୍ଥିର କର। କେଉଁ ପ୍ରକାର କାଳ ହୋଇଥିବ? ତ ଆପଣମାନେ ହୋଇଥିବ ମାନେ କ'ଣ କ'ଣ ହେଇଥିବ ପିଲାମାନେ? ଏଇଟା ସମ୍ପନ୍ନ ଭବିଷ୍ୟତ, କାମଟି ସରିଥିବ ଅଲରେଡ଼ି, ସମ୍ପନ୍ନ ଭବିଷ୍ୟତ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 35। କାଲି ମୁଁ ପୁରୀ ଯାଉଛି, ରେଖାଙ୍କିତ ପଦଟିର କାଳ ନିରୂପଣ କର। ଯାଉଛି, ଯାଉଛି, କାମଟି କ'ଣ ହେଉଛି? ଚାଲିଛି ନା କ'ଣ ହେଉଛି ପିଲାମାନେ? ଭବିଷ୍ୟତ। ମୁଁ କାଲି ପୁରୀ ଯାଉଛି, ତା ମାନେ ଭବିଷ୍ୟତକୁ, ମାନେ ଆପଣଙ୍କୁ ପଚାରିଲେ କିଏ ଜଣେ କାଲି ପୁରୀ ଯିବା କଥା ନା, ହଁ ମୁଁ କାଲି ପୁରୀ ଯାଉଛି, ତ ଭବିଷ୍ୟତକୁ ସୂଚାଉଛି ହେଲା। ଆପଣ ଭାବିଥିବେ ଏଇଟା ବର୍ତ୍ତମାନକୁ ସୂଚାଉଛି, ଯାଉଛି ଅଛି ନା ଭବିଷ୍ୟତ। ମନେ ରଖିଥାଅ, ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, କନଫ୍ୟୁଜନ୍ ଟାଇପ୍ର। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା। ବିପରୀତ ଶବ୍ଦ ନିର୍ଣ୍ଣୟ କର। ପ୍ରଶଂସାର ବିପରୀତ କ'ଣ ହେବ? ପ୍ରଶଂସା, ପ୍ରଶଂସାର ବିପରୀତ ହେବ ନିନ୍ଦା। ତାପରେ ବାଳୁତ, ବାଳୁତର ବିପରୀତ କ'ଣ ହେବ? ବାଳୁତ, କନଫ୍ୟୁଜିଂ କ୍ୱେଶ୍ଚନ୍ ପିଲାମାନେ ସବୁଗୁଡ଼ିକ। ବାଳୁତର କ'ଣ ହେବ ନା ବୃଦ୍ଧ। ଶତ୍ରୁର ବିପରୀତ କ'ଣ ହେବ? ଶତ୍ରୁ, ଶତ୍ରୁର ବିପରୀତ ହେବ ମିତ୍ର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 39। ଚିହ୍ନାର ବିପରୀତ କ'ଣ ହେବ? ଚିହ୍ନା, ଚିହ୍ନାର ହେବ ଅଚିହ୍ନା, ଅଚିହ୍ନା ହେବ। ନେକ୍ସଟକୁ ଯିବା ଗତ, ଗତର ବିପରୀତ କ'ଣ ହେବ? ଗତର ବିପରୀତ କ'ଣ ହେବ? ଆଗତ। ନେକ୍ସଟକୁ ଯିବା ଆଶାର ବିପରୀତ କ'ଣ ହେବ? ଆଶା, ଆଶାର ବିପରୀତ କ'ଣ ହେବ? ଆଶାର ବିପରୀତ ହେବ ନିରାଶା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 42। ନିଶ୍ୱାସର ବିପରୀତ କ'ଣ ହେବ? ନିଶ୍ୱାସ। କ୍ୱେଶ୍ଚନ୍ ନମ୍ବର 42, ନିଶ୍ୱାସର ହେଲା ପ୍ରଶ୍ୱାସ ହେଲା। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 43। ପ୍ରସନ୍ନର ବିପରୀତ କ'ଣ ହେବ? ପ୍ରସନ୍ନ। ବଢ଼ିଆ କ୍ୱେଶ୍ଚନ୍ ଅଛି ପିଲାମାନେ। ପ୍ରସନ୍ନର ବିପରୀତ କ'ଣ ହେବ? ପ୍ରସନ୍ନର ହେବ ବିଷଣ୍ଣ। ମନେ ରଖିଥାନ୍ତୁ, ବିଷଣ୍ଣର ସ୍ପେଲିଂ ବହୁତ ଥର ପଚାରେ। ବିଷଣ୍ଣର ସ୍ପେଲିଂ ଦେଖି ଦିଅନ୍ତୁ, ସ୍ପେଲିଂରେ ମଧ୍ୟ ପଚାରିବ, ଶୁଦ୍ଧି ଅଶୁଦ୍ଧିରେ ମଧ୍ୟ ପଚାରିପାରେ। କ୍ୱେଶ୍ଚନ୍ ନମ୍ବର 44। କନିଷ୍ଠର ବିପରୀତ କ'ଣ ହେବ? କନିଷ୍ଠ। 44 ରାଇଟ୍ ଆନ୍ସର ହେବ ଡି, ଜ୍ୟେଷ୍ଠ। କନିଷ୍ଠ ରହୁଛି ଜ୍ୟେଷ୍ଠ। ଜନ୍ମର ବିପରୀତ କ'ଣ ହେବ? ଜନ୍ମ, ଜନ୍ମର ବିପରୀତ ହେବ ମରଣ ହେଲା, ମୃତ୍ୟୁ ନୁହେଁ। ଜନ୍ମର ହେଲା ମରଣ, ବୁଝିହେଉଛି? ଜନ୍ମର ହେଲା ମରଣ। ନେକ୍ସଟକୁ ଯିବା। ଡ୍ୟାସ୍ କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଡ୍ୟାସ୍ କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଅସମାପିକା, ସମାପିକା, ସକର୍ମକ ନା ମିଶ୍ର? ରାଇଟ୍ ଆନ୍ସର ହେବ ଅସମାପିକା କ୍ରିୟାଟି ହେଲା, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ୍ ନମ୍ବର 47କୁ ଯିବା। ନର ଡ୍ୟାସ୍ଟି ବିକଳ୍ପ ରୂପ ଅଛି। 1, 2, 3, 4। ନର କେତେଟା ବିକଳ୍ପ? ନୁହେଁ, ନାହିଁ, ଏଇସବୁ ଜିନିଷ ଗୁଡ଼ିକ ନର କେତେଟା ବିକଳ୍ପ ରୂପ ଅଛି? ତିନୋଟି ହେଲା, ତିନୋଟି ଅଛି। ନେକ୍ସଟ ଯିବା। ଅନ୍ତେଯୁକ୍ତ କ୍ରିୟାପଦଟି ଡ୍ୟାସ୍ ଭାବରେ ବ୍ୟବହୃତ ହୁଏ। ଅନ୍ତେଯୁକ୍ତ କ୍ରିୟାପଦଟି ଡ୍ୟାସ୍ ଭାବରେ ବ୍ୟବହୃତ ହୁଏ। ଅକର୍ମକ କ୍ରିୟା, ଯୌଗିକ କ୍ରିୟା, ମିଶ୍ର କ୍ରିୟା ନା ଅସମାପିକା କ୍ରିୟା? Question number 48 right answer ହେବ ଅସମାପିକା କ୍ରିୟା। କ୍ୱେଶ୍ଚନ୍ ନମ୍ବର 49 ଦେଖିବା। ଅନ୍ତରିକତା, ଆନ୍ତରିକତା ସୂଚାଇବା ପାଇଁ ଓଡ଼ିଆରେ କ୍ରିୟାପଦ ପରେ ଡ୍ୟାସ୍ ଯୋଗ କରାଯାଏ। ଆନ୍ତରିକତା ସୂଚାଇବା ପାଇଁ କ'ଣ ବ୍ୟବହାର କରାଯାଏ? ଣି, ଟି, ମ, ନା। କ୍ୱେଶ୍ଚନ୍ ନମ୍ବର 49, ମନେ ରଖିଥାନ୍ତୁ, ମ ପ୍ରତ୍ୟୟ କରାଯାଏ। ମ ପଦ ଆନ୍ତରିକତା, ଖାଇଛ ମ, ଏଇ ଟାଇପ୍ର ଜିନିଷଟା ଆନ୍ତରିକତା ସୂଚାଇଥାଏ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 50। କାଳଭଙ୍ଗୀର ବର୍ଣ୍ଣ, କାଳଭଙ୍ଗୀ ବର୍ଣ୍ଣ କୋଉଟା? କାଳଭଙ୍ଗୀ ବର୍ଣ୍ଣ ଆ, ଇ, ଇ, ଉ, ଅ, ଏ ନା ଇ, ଇ? କୋଉଟା କାଳଭଙ୍ଗୀ ବର୍ଣ୍ଣ? କ୍ୱେଶ୍ଚନ୍ ନମ୍ବର 50। ହର୍ଷଇ, ହର୍ଷଉ ଦୁଇଟା କାଳଭଙ୍ଗୀ ବର୍ଣ୍ଣ। କ୍ୱେଶ୍ଚନ୍ ନମ୍ବର ନେକ୍ସଟକୁ ଯିବା, ଯେଉଁଟାକି ଆପଣଙ୍କର ଶୁଦ୍ଧି ଅଶୁଦ୍ଧିର ପଚାରିଛି। ଚତୁଷ୍ପଦ, କ୍ୱେଶ୍ଚନ୍ ନମ୍ବର 51। ଚତୁଷ୍ପଦ କୋଉଟା ରାଇଟ୍ ସ୍ପେଲିଂ? ଚତୁଷ୍ପଦ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ଚତୁଷ୍ପଦ କ୍ୱେଶ୍ଚନ୍ ନମ୍ବର 51 ହେବ ବି। କ୍ୱେଶ୍ଚନ୍ ନମ୍ବର 52। ପୁରସ୍କାର, ପୁରସ୍କାର କୋଉଟା ହେବ? ପୁରସ୍କାର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 53। ପରିଷ୍କାର, ପରିଷ୍କାର କୋଉଟା ହେବ? ପରିଷ୍କାର ଶୁଦ୍ଧି କୋଉଟା ଶୁଦ୍ଧ ହେବ? ପରିଷ୍କାର, 53, ପରିଷ୍କାର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 54। ଉତ୍କର୍ଷର କୋଉଟା ହେବ କରେକ୍ଟ ସ୍ପେଲିଂ? ଉତ୍କର୍ଷ, କ୍ୱେଶ୍ଚନ୍ ନମ୍ବର 54, ଉତ୍କର୍ଷ, ଉତ୍କର୍ଷ ହେଲା। କ୍ୱେଶ୍ଚନ୍ ନମ୍ବର 55।
ପୂଜ୍ୟାସ୍ପଦ। କ୍ୱେଶ୍ଚନ ନମ୍ବର 55, ପୂଜାସ୍ପଦ କ'ଣ ହେବ? ପୂଜାସ୍ପଦ। କ୍ୱେଶ୍ଚନ ନମ୍ବର 56, କ୍ଷୁଣ୍ଣ। କ୍ଷୁଣ୍ଣର କୋଉଟା ରାଇଟ୍ ସ୍ପେଲିଂ ହେବ? କ୍ଷୁଣ୍ଣ, 56, କ୍ଷୁଣ୍ଣ। ସୁଷମା। କ୍ୱେଶ୍ଚନ ନମ୍ବର 57, ସି, ସୁଷମା। ମନେ ରଖିଥାନ୍ତୁ ସ୍ପେଲିଂ ଟିକେ, ସୁଷମା, ମୂର୍ଦ୍ଧନ୍ୟ ରହିବ ମଝିରେ। ତାପରେ ଉଜ୍ଜଳ। କ୍ୱେଶ୍ଚନ ନମ୍ବର 58, ଉଜ୍ଜଳ। ଉଜ୍ଜଳ କୋଉଟା ହେବ? 58, ଏ ହେବ ଉଜ୍ଜଳ, ହେଲା ଉଜ୍ଜଳ। କ୍ୱେଶ୍ଚନ ନମ୍ବର 59, ପ୍ରଜ୍ୱଳିତ। ପ୍ରଜ୍ୱଳିତ। କ୍ୱେଶ୍ଚନ ନମ୍ବର 59, ପ୍ରଜ୍ୱଳିତ। କ୍ୱେଶ୍ଚନ ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ନେକ୍ସଟ ରହିଲା ଦୁରାବସ୍ଥା। ସବୁବେଳେ ଜାଣିଥିବେ, ଏଇ କ୍ୱେଶ୍ଚନଟା ବହୁତ ଥର ରିପିଟ୍ ହୁଏ। ଦୁରାବସ୍ଥା, ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର, ଦୁରାବସ୍ଥା। ତାପରେ 61ରୁ 65 ପର୍ଯ୍ୟନ୍ତ ଗୋଟେ ପେସେଜ ଅଛି, ହେଲା କି? ତ ପେସେଜରେ ଆପଣମାନେ ମୁଁ ଛାଡ଼ି ଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 61ରୁ 65 ଗୋଟେ ପେସେଜ ଗୋଟେ ରହିବ, ଠିକ୍ ଅଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ କ୍ୱେଶ୍ଚନ ଯାଉଛି। କ୍ୱେଶ୍ଚନ ନମ୍ବର 66, ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ଉ ପ୍ରତ୍ୟୟର ଦ୍ୱିତୀୟ ପ୍ରୟୋଗରେ ଡେସ୍ କ୍ରିୟାପଦ ଗଠିତ ହୁଏ। ସମାପିକା, ଅସମାପିକା, ମୌଳିକ ନା ପୂର୍ଣ୍ଣ? କ୍ୱେଶ୍ଚନ ନମ୍ବର 66, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଅସମାପିକା। ଉ ଯୋଉଟାକି ମୁଁ ଆପଣଙ୍କୁ କହିଥିଲି କାଲି, ଯାଉ ଯାଉ, ଖାଉ ଖାଉ, ବୁଝିଲେ? ଏଇଟା କ'ଣ ଅସମାପିକା କ୍ରିୟା। ସେ ଯାଉ ଯାଉ, ପିଲାଟି ଯାଉ ଯାଉ ପଡ଼ିଗଲା, ହେଲା କି? ସେଇ ଟାଇପ୍ର ହେଉଛି। ଏଇଟା କ'ଣ ଅସମାପିକା କ୍ରିୟା ଭାବରେ ବ୍ୟବହୃତ କରାଯାଇଥାଏ। କ୍ୱେଶ୍ଚନ ନମ୍ବର ନେକ୍ସଟକୁ ଯିବା। କ୍ୱେଶ୍ଚନ ନମ୍ବର 67, ଦେଖୁଥିଲା କ୍ରିୟାପଦରେ ଆ ଡେସ୍ ସୂଚକ ପ୍ରତ୍ୟୟ। ପୁରୁଷ, ବଚନ, କୌଣସି ନୁହେଁ, ପୁରୁଷ ବଚନ। ଦେଖୁଥିଲା କ୍ରିୟାପଦରେ ଆ, ଆଟା ଆମର କେଉଁ ପ୍ରକାରର ପ୍ରତ୍ୟୟ? ପୁରୁଷ ଓ ବଚନ ଉଭୟ ହେବ, ହେଲା, ଠିକ ଅଛି। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 68, ଯୌଗିକ କ୍ରିୟାପଦର ପ୍ରଥମ କ୍ରିୟାଟି ସର୍ବଦା ଡେସ୍କୁ ବିଶିଷ୍ଟ। ଯୌଗିକ କ୍ରିୟା ଯେତେବେଳେ ଥାଏ, ତ ଯୌଗିକ କ୍ରିୟାରେ ଯେମିତି ଆମେ ପଢ଼ୁଥିଲେ, ଯୌଗିକ କ୍ରିୟାରେ ପ୍ରଥମଟା ସର୍ବଦା ଡେସ୍ ହେଇଥାଏ। ଅସମାପିକା, ସମାପିକା, ସକର୍ମକ, କୌଣସି ନୁହେଁ। ଅସମାପିକା ହେଇଥାଏ, ପ୍ରଥମଟି ଅସମାପିକା ହେଇଥାଏ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 69, ଣି ପ୍ରତ୍ୟୟ କ୍ରିୟାପଦ ଡେସ୍ ଯୁକ୍ତ ହୋଇଥାଏ। ଣି ପ୍ରତ୍ୟୟ ଯୁକ୍ତ କ୍ରିୟାପଦ, ଖାଇଲେଣି, ପିଇଲାଣି, ଶୋଇଲେଣି, ଠିକ ଅଛି। ତ ଏଇଟା ଶେଷରେ ବ୍ୟବହାର କରାଯାଇଥାଏ ନା? ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ନେକ୍ସଟକୁ ଯିବା, ଅଭିପ୍ରାୟିକ ଅନୁଜ୍ଞା। ଅଭିପ୍ରାୟିକ ମାନେ ଅନୁମାନ କରିବା, ଅନୁଜ୍ଞା ମାନେ ଯୋଉଟାକି ଆଦେଶ ଟାଇପର ଜିନିଷଟା ହେଲା। ଅଭିପ୍ରାୟିକ ମାନେ ଅନୁମାନ କରି କହିବା, ଠିକ ଅଛି। ଆଉ ଅନୁଜ୍ଞାଟା ହେଉଛି କ'ଣ? ମାନେ ଆଦେଶ ଦେବା, ଠିକ ଅଛି। କ୍ରିୟା ଡ୍ୟାସ୍ ଅଟେ। ଭାବ, ଅବ୍ୟୟ, ସମୟ, କାଳ। କ'ଣ ହେବ? ତ ଭାବ, ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟକୁ ଯିବା, ଓଡ଼ିଆରେ ନାମଧାତୁ କ୍ରିୟାପଦ ଡ୍ୟାସ୍ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ନାମଧାତୁ କ୍ରିୟାପଦ ଆପଣମାନେ, ମୁଁ କହିଥିଲି, ନାମଧାତୁ କ୍ରିୟାପଦରେ ଆ ଆଉ ଏ ଲାଗିଥାଏ। ବହୁତ ଥର କ୍ୱେଶ୍ଚନ୍ ଗୁଡ଼ିକ ମୁଁ ରିପିଟ୍ କରୁଛି ବାରମ୍ବାର ଏଇଥିପାଇଁ ତ ଆପଣମାନଙ୍କ ମନେ ରହିଯିବ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ହିଁ ଆସିଲା ଭଳି ପ୍ରଶ୍ନ। ନେକ୍ସଟକୁ ଯିବା, ସବିକରଣ କ୍ରିୟାପଦ। ମୁଁ କହିଥିଲି ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ପଦ ଥାଏ, ହେଲା। କିନ୍ତୁ ଓଡ଼ିଆ ବ୍ୟାକରଣରେ କେତୋଟି ସବିକରଣ କ୍ରିୟାପଦ ଅଛି? ପାଞ୍ଚଟି ଅଛି। କିନ୍ତୁ ସବିକରଣ କ୍ରିୟାପଦରେ ଗୋଟିଏ ବିକରଣ ଥାଏ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 73, ଯାଇଥିବ କ୍ରିୟାପଦର ଥା ଏକ ଡେସ୍ କ୍ରିୟା। କ୍ରିୟା ବିଭକ୍ତି, କ୍ରିୟାବାଚକ ବିଶେଷ୍ୟ, ସହାୟକ କ୍ରିୟା ନା ଅସମାପିକା କ୍ରିୟା? କ୍ୱେଶ୍ଚନ୍ ନମ୍ବର 73, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ସହାୟକ କ୍ରିୟା। ଖାଇଦେଲା କ୍ରିୟାପଦରେ ଖାଇ ଏକ ଡେସ୍ କ୍ରିୟା। ଖାଇଟା ଏକ ଡେସ୍ କ୍ରିୟା। ଖାଇଟା ଏକ କେଉଁ କ୍ରିୟା ପିଲାମାନେ? ଖାଇଟା ଏକ ଆମ ମୁଖ୍ୟ କ୍ରିୟା, ହେଲା। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 75, ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଡେସ୍ ହୋଇଥାଏ। ସରଳ, ସହାୟକ କ୍ରିୟା, ଯୌଗିକ କ୍ରିୟା, କୌଣସି ନୁହେଁ। 75 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଯୌଗିକ କ୍ରିୟା। ଡେସ୍ ଏକ ପରିପୂରକ ଧାତୁ। ପଢ଼ିବା, ଖାଇବା, ହସିବା, ଆସିବା। ଡେସ୍ ଏକ ପରିପୂରକ ଧାତୁ। ପଢ଼ିବା, ଖାଇବା, ହସିବା, ଆସିବା। 76 ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଆସିବା। ଆସିବା ଏକ ପରିପୂରକ ଧାତୁ। ନେକ୍ସଟ ଯିବା, କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଡେସ୍ କୁହାଯାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟଟି ଯୁକ୍ତ ହୁଏ ତାକୁ କ'ଣ କୁହାଯାଏ? କ୍ରିୟା ବିଶେଷଣ, କ୍ରିୟା ବିଭକ୍ତି, କୃଦନ୍ତ ପଦ ନା ତଦ୍ଧିତ ପଦ? କ୍ରିୟା ସହିତ ଯେଉଁଟା ଯୁକ୍ତ ହୁଏ ସେଟା ଆମେ କହିଥାନ୍ତି କ୍ରିୟା ବିଭକ୍ତି ବୋଲି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 78, ଧାତୁର ଉତ୍ପନ୍ନ ହୋଇ ଓଡ଼ିଆରେ ଡେସ୍ ପ୍ରକାର ପଦ ପ୍ରଚଳିତ ହୁଏ। ଧାତୁରୁ ଉତ୍ପନ୍ନ ହୋଇ ଓଡ଼ିଆରେ ଡେସ୍ ପ୍ରକାର ପଦ ପ୍ରଚଳିତ ହୁଏ। ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର ନା ପାଞ୍ଚ ପ୍ରକାର? ତ ୟା ରାଇଟ୍ ଆନ୍ସରଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ତିନି ପ୍ରକାର। ନେକ୍ସଟ ଯିବା, ଡେସ୍ ଏକ ସମାହାରମୂଳକ କ୍ରିୟାପଦ। ବଢ଼ାଇ ଦେବା, ନେଇଯିବା, କାନେଇ ଶୁଣିବା ନା କୁଳେଇ ଧରି ବସିଛି? ଡେସ୍ ଏକ ସମାହାରମୂଳକ କ୍ରିୟାପଦ। ସମାହାରମୂଳକ କ୍ରିୟାପଦ କୋଉଟା? ରାଇଟ୍ ଆନ୍ସର ହେବ କୁଳେଇ ଧରି ବସିଛି। ଏଇଟା ହେଉଛି ଗୋଟେ ସମାହାରମୂଳକ କ୍ରିୟାପଦ। ଖାଉନଥିବ କ୍ରିୟାପଦରେ ଥା ଏକ ଡେସ୍। ଖାଉନଥିବ କ୍ରିୟାପଦରେ ଥା ଏକ ଡେସ୍ କ'ଣ ହବ? ଥା ଏକ ଉପକାରକ ଧାତୁ, ଉପକାରକ ଧାତୁ। ଡେସ୍ ଧାତୁଟି ମୌଳିକ ତଥା ସହଯୋଗୀ ଧାତୁ ଭାବରେ ବ୍ୟବହୃତ କରାଯାଇଛି। ଡେସ୍ ଧାତୁଟି ମୌଳିକ ତଥା ସହଯୋଗ ଧାତୁ ଭାବରେ ବ୍ୟବହୃତ କରାଯାଇଛି। ନେବା, ଲେଖିବା, ପଢ଼ିବା, ହାଣିବା। କ'ଣ ହେବ right answer? Option number A ହେବ ନେବା। ଠିକ୍ ଅଛି, ନେବାଟା ଏକ ସହଯୋଗୀ ଭାବରେ ବ୍ୟବହାର କରାଯାଇଛି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 82। ଉଠ ଯୁକ୍ତ ଏ ଉଠେ। ଏଠାରେ ଏ ହେଉଛି ଡେସ୍। ଏଟା କ'ଣ? ଏଟା ହେଉଛି ଆମର ଧାତୁ ବିଭକ୍ତି। କ'ଣ ହେବ ନା ଧାତୁ ବିଭକ୍ତି। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 83। ସୁନାମିରେ ପ୍ରକୋପ କି ଭୟଙ୍କର, ଉକ୍ତ ବାକ୍ୟଟି ଶେଷରେ କେଉଁ ଚିହ୍ନର ଆବଶ୍ୟକତା ରହିଛି? ଏଇ ଯେଉଁ ଅଛି ଆମର ବାକ୍ୟଟି, ଶେଷରେ କେଉଁ ଚିହ୍ନ ଲାଗିବ? ପ୍ରଶ୍ନବାଚକ, ବିସ୍ମୟସୂଚକ, ଯୌଗିକ ଚିହ୍ନ ନା ଉଦ୍ଧୃତ ଚିହ୍ନ? କ୍ୱେଶ୍ଚନ୍ ନମ୍ବର 83। ତ ରାଇଟ୍ ଆନ୍ସର ହେବ କି ଭୟଙ୍କର ଲାଗିଛି ମାନେ କ'ଣ? ବିସ୍ମୟ ଚିହ୍ନ। ବିସ୍ମୟ ପ୍ରକାଶ କରୁଛି, ତେଣୁ ବିସ୍ମୟବାଚକ ଚିହ୍ନ। ହେ ଛାତ୍ରଗଣ ଉଠ ଜାଗ୍ରତ ହୁଅ, ରେଖାଙ୍କିତ ପଦଦ୍ୱୟକୁ ପୃଥକ କରି ଲେଖିବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ହେ ଛାତ୍ରଗଣ ଉଠ ଜାଗ୍ରତ ହୁଏ, ପ୍ରଥମ ଛେଦ, ପୂର୍ଣ୍ଣଚ୍ଛେଦ, କଲନ ନା ଉଦ୍ଧୃତ ଚିହ୍ନ? ରେଖାଙ୍କିତ ପଦଦ୍ୱୟକୁ ପୃଥକ କରିବା ପାଇଁ, ଏ ଯେଉଁ ପୃଥକ କରିବା ପାଇଁ କେଉଁ ଚିହ୍ନ ବ୍ୟବହାର କରାଯାଇଥାଏ? ବଢ଼ିଆ କ୍ୱେଶ୍ଚନ୍ ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରଥମ ଛେଦ। ଠିକ୍ ଅଛି, ପ୍ରଥମ ଛେଦ ମାନେ କ'ଣ? କମା। ନେକ୍ସଟକୁ ଯିବା। ଶିକ୍ଷକ ଛାତ୍ରମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କୁ ଆଜି ବ୍ୟାକରଣ ବିଷୟରେ ପଢ଼ାଇବି। ତ ରେଖାଙ୍କିତ ବାକ୍ୟରେ କେଉଁ ବିରାମ ଚିହ୍ନ ଆବଶ୍ୟକ ରହିଛି? ତ ଏଇଠି ଯେଉଁ ବାକ୍ୟଟି ଅଛି ରେଖାଙ୍କିତ ହେଇଛି, ତ ଏଠି କେଉଁ ବିରାମ ଚିହ୍ନ ଲାଗିବ? ପ୍ରଶ୍ନବାଚକ, ବିସ୍ମୟ ସୂଚକ, ଉଦ୍ଧୃତ ଚିହ୍ନ ନା ବ୍ୟବଧାନ ସୂଚକ? କେଉଁଟା ଲାଗିବ? ଉଦ୍ଧୃତ ଚିହ୍ନ ଲାଗିବ। ହେଲା, ମୁଁ ତୁମ୍ଭମାନଙ୍କୁ ଆଜି ବ୍ୟାକରଣ ବିଷୟରେ ପଢ଼ାଇବି, ତ ଏଇଟା କ'ଣ ହେବ? ଏଇଟା ଉଦ୍ଧୃତ ଚିହ୍ନରେ ଲାଗିବ, ଏଇଟା ଉଦ୍ଧୃତ ଚିହ୍ନ ଲାଗିବ। ଠିକ୍ ଅଛି, ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 86। ସେବା ଓ ମମତାର ପ୍ରତିମୂର୍ତ୍ତି ମଦର ଟେରେସା, ଉକ୍ତ ବାକ୍ୟଟିର ମଦର ଟେରେସା ପରେ କେଉଁ ଚିହ୍ନ ଲାଗିବ? ମଦର ଟେରେସା ପରେ କେଉଁ ଚିହ୍ନ ଲାଗିବ? କଲନ ଲାଗିବ ନା ବିସ୍ମୟ ସୂଚକ ଲାଗିବ ନା ସେମିକଲନ ଲାଗିବ ନା ପ୍ରଥମ ଛେଦ ଲାଗିବ? କେଉଁଟା ଲାଗିବ ରେ? ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ଆପଣଙ୍କର ଅପସନ୍ ନମ୍ବର ଏ ହେବ। ହେଲା, ମଦର ଟେରେସା, ଯେଉଁଟାକି ଆମର ଏଇ ଟାଇପ୍ର ଲାଗିବ, ଯେଉଁଟାକି କଲନ ଚିହ୍ନ ବୋଲି କୁହାଯାଏ। ଠିକ୍ ଅଛି, କଲନ ଚିହ୍ନ ଲାଗିବ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 87। ସ୍ଥଳ ବିଶେଷରେ ସମ୍ବୋଧନ ପଦ ପରେ କେଉଁ ଚିହ୍ନର ବ୍ୟବହୃତ ରହିଛି? ସମ୍ବୋଧନ ଯେତେବେଳେ କରାଯାଏ, କାହାକୁ ସମ୍ବୋଧନ କରାଯିବ, ତ କ'ଣ ହେବ? ରାମ କହିଲା କି ରାମ ବିଷୟ ଯେଉଁଟା ଶ୍ୟାମ କହିଲା, ତ ସେଠି କ'ଣ ସମ୍ବୋଧନ କରାଯିବ? ସ୍ଥଳ ବିଶେଷରେ ସମ୍ବୋଧନ ପଦ ସମ୍ବୋଧନ କରାଯିବ, ତ ସେଟା କେଉଁ ଚିହ୍ନ ଲାଗିବ ସମ୍ବୋଧନ କଲେ? ବିସ୍ମୟ ସୂଚକ ଚିହ୍ନ। ନେକ୍ସଟକୁ ଯିବା। ତୁମେ ମୋତେ କ୍ଷମା ମାଗ, ତୁମେ ମୋତେ କ୍ଷମା ମାଗ, ତ ଡେସ୍ ନଚେତ୍ ଦଣ୍ଡିତ ହେବ, ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ତୁମେ ମୋତେ କ୍ଷମା ମାଗ, ସେମିକଲନ ରହିବ, କଲନ ରହିବ, ହାଇପେନ୍ ରହିବ ନା କମା ରହିବ? କେଉଁଟା ରହିବ? 88 ନମ୍ବର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ସେମିକଲନ ରହିବ। ହେଲା, ଏଇଟା ରହିବ ସେମିକଲନ। ଠିକ୍ ଅଛି, ବିନ୍ଦୁଟେ ତାପରେ କମାଟେ ରହିବ। ତୁମେ ମୋତେ କ୍ଷମା ମାଗ ନଚେତ୍ ଦଣ୍ଡ ହେବ। କ୍ୱେଶ୍ଚନ୍ ନମ୍ବର 89 କି ଯିବା। ପୋଖରୀଟିରେ କଉ, କେରାଣ୍ଡି, ମାଗୁର, ଗଡ଼ିଶା, ରୋହି, ଭାକୁର ପ୍ରଭୃତି ମାଛ ଅଛନ୍ତି। ଉକ୍ତ ବାକ୍ୟଟିର ମାଛମାନଙ୍କୁ ପୃଥକ କରିବା ପାଇଁ, ତ ମାଛମାନଙ୍କୁ ଯଦି ପୃଥକ କରାଯିବ, ପ୍ରଥମ ଛେଦ ଲାଗିବ ନା ନାହିଁ? କମା ଲେଖି ଲଗାଯିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପ୍ରଥମ ଛେଦ। ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 90। କ୍ୱେଶ୍ଚନ୍ ନମ୍ବର 90 ଦେଖନ୍ତୁ କ'ଣ କହୁଛି। କଥାରେ ଅଛି ଡେସ୍ ତୁଳସୀ ଦୁଇ ପତ୍ରରୁ ବାସେ, ଉପଯୁକ୍ତ ଚିହ୍ନ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କଲନ, ସେମିକଲନ, କମା ନା ବିସ୍ମୟସୂଚକ ଚିହ୍ନ, କୋଉଟା ଲାଗିବ? କଥାରେ ଅଛି କ'ଣ ହବ? କମା, କଲନ ଲାଗିଯିବ। ହେଲା, କଥାରେ ଅଛି କଲନ ଚିହ୍ନ ରହିବ, ତୁଳସୀ ଦୁଇ ପତ୍ରରୁ ବାସେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 91କୁ ଯିବା। ପ୍ରତ୍ୟେକ ବାକ୍ୟ ଡେସ୍ ଅଂଶରେ ଗଠିତ। 2 ଅଂଶ, 3 ଅଂଶ, 1 ଅଂଶ, 4 ଅଂଶ। ପ୍ରତ୍ୟେକ ବାକ୍ୟ 2 ଅଂଶରେ ଗଠିତ। ଠିକ୍ ଅଛି, 2ଟା ଅଂଶରେ ଗଠିତ। ହେଲା, ନେକ୍ସଟକୁ ଯିବା। ବିଧେୟର ମୁଖ୍ୟ ଅଂଶ କିଏ? ବିଧେୟର ମୁଖ୍ୟ ଅଂଶ କିଏ? ବିଧେୟର ମୁଖ୍ୟ ଅଂଶ ହେଉଛି କ୍ରିୟା। ହେଲା, କ୍ରିୟା ହେଉଛି ବିଧେୟର ମୁଖ୍ୟ ଅଂଶ। କର୍ତ୍ତାଟା ହେଉଛି ଯେଉଁଟା ରୁହେ ସେଟା ହେଉଛି ଆମର ଉଦ୍ଦେଶ୍ୟ, ଆଉ କର୍ତ୍ତାକୁ ଛାଡ଼ିଦେଲେ ଯାହା ରୁହେ, ସେ କର୍ତ୍ତା ଯାହା ବିଷୟରେ କୁହାଯାଇଥାଏ ସେଇଟା ହେଉଛି ଆମର ବିଧେୟ। ବିଧେୟର ମୁଖ୍ୟ ଅଂଶ ଥାଏ କ୍ରିୟାଟି। ଠିକ୍ ଅଛି, ନେକ୍ସଟକୁ ଯିବା। ଆଜ୍ଞା ଯିବି, ଏଇ ବାକ୍ୟଟିର କର୍ତ୍ତା କିଏ? ଏଇ ବାକ୍ୟଟିର କର୍ତ୍ତା କିଏ? ବଢ଼ିଆ ଅଛି ପିଲାମାନେ, ଏଇ ବାକ୍ୟଟିର କର୍ତ୍ତା କେଉଁଟା? 93 ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ମୁଁ। ମୁଁଟା ଉଜ୍ଜ୍ୟ କିନ୍ତୁ ଅଛି, ମନେ ରଖିଥାନ୍ତୁ। ଆଜ୍ଞା ମୁଁ ଯିବି, ହେଲା। କ୍ୱେଶ୍ଚନ୍ ନମ୍ବର ନେକ୍ସଟ ଯିବା 94। ଫୁଲରେ ପୋକ ଡେସ୍ ଚାଲୁଛି, ଚାଲ, ଚାଲୁଛନ୍ତି, ସବୁଗୁଡ଼ିକ ଅଶୁଦ୍ଧ। Question number 94, option number C ହେବ ଚାଲୁଛନ୍ତି, ଫୁଲରେ ପୋକ ଚାଲୁଛନ୍ତି। ନେକ୍ସଟକୁ ଯିବା। ଅଛ ଏକ ଡେସ୍ ଧାତୁ। ଅଛ ଏକ ଡେସ୍ ଧାତୁ, ଅସମ୍ପୂର୍ଣ୍ଣ ଧାତୁ। କେଉଁ ଧାତୁ? ଅସମ୍ପୂର୍ଣ୍ଣ ଧାତୁ। ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 96। କର୍ତ୍ତା ପଦ ଓ ସିଦ୍ଧକ୍ରିୟା ପଦ ପୁରୁଷ ନିର୍ଭରଶୀଳ। କର୍ତ୍ତା ପଦ ଓ ସିଦ୍ଧକ୍ରିୟା ପୁରୁଷ ନିର୍ଭରଶୀଳ, ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ ନା ସର୍ବନାମ ନିର୍ଭରଶୀଳ? କ୍ୱେଶ୍ଚନ୍ ନମ୍ବର 96 ତ ଭୁଲ ଅଛି, ହେଲା। କର୍ତ୍ତା ପଦ ଓ ସିଦ୍ଧ ପଦ ପୁରୁଷ ନିର୍ଭରଶୀଳ ନୁହେଁ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 97। କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଇଥାଏ ତାହା ଡେସ୍। ମୁଁ ଏବେ କହିଲି କର୍ତ୍ତା ପଦ ବିଷୟରେ ଯାହା କୁହାଯାଇଥାଏ ସେଇଟା ହେଉଛି ବିଧେୟ। ଠିକ୍ ଅଛି, ନେକ୍ସଟକୁ ଯିବା କ୍ୱେଶ୍ଚନ୍ ନମ୍ବର 98। ଥା ଧାତୁର ବିକଳ୍ପ କେଉଁ କାଳରେ ଆସିଥାଏ? ଥା ଧାତୁର ବିକଳ୍ପ ଅତୀତ, ଭବିଷ୍ୟତ, ବର୍ତ୍ତମାନ ନା ଅତୀତ ଭବିଷ୍ୟତ? ତ ଆପଣଙ୍କର ଦୁଇଟା ଆସିଥାଏ, ଅତୀତରେ ମଧ୍ୟ ଆସିଥାଏ, ଭବିଷ୍ୟତରେ ମଧ୍ୟ ଆସିଥାଏ। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, ଘଟେ ନାହିଁ? କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର କେବେ ପରିବର୍ତ୍ତନ ହେବ ନାହିଁ, ତେଣୁ ଘଟେ ନାହିଁ। ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ମନେକର କହିବା ରାମ ଗୋଟିଏ ଭଲ ପିଲା କି ରାମ କ୍ଲାସ୍ରେ ଭଲ ପଢ଼େ, ଯଦି ଆମେ କହିବା, ତାହେଲେ ଯଦି ଆମେ କହୁଛନ୍ତି ଏଇ ଟାଇପ୍ର ସେଣ୍ଟେନ୍ସକୁ, ତାହେଲେ ଆମେ କେମିତି କହିବା? ସୀତା, ଆମେ ଯଦି ରାମ ଭଲ, ରାମ ସ୍କୁଲରେ ଭଲ ପଢ଼େ, ସୀତା ସ୍କୁଲରେ ଭଲ ପଢ଼େ, ତ କ୍ରିୟାର କିଛି ଚେଞ୍ଜ ହେବାର ନାହିଁ। ବାକ୍ୟରେ ଯଦି ଲିଙ୍ଗ ଚେଞ୍ଜ ହେଇଗଲା ତ କ୍ରିୟା କାହିଁ ଚେଞ୍ଜ ହେବ? କିଛି ଚେଞ୍ଜ ହେବାର ନାହିଁ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ନେକ୍ସଟ ଯିବ କ୍ୱେଶ୍ଚନ୍ ନମ୍ବର 100। ପିଲାଟି ବକ୍ ବକ୍ ହେଉଛି। ବକ୍ ବକ୍ ହେଉଛି ଡେସ୍ କ୍ରିୟା। ବକ୍ ବକ୍ ହେଉଛିଟା ଡେସ୍ କ୍ରିୟା, ମିଶ୍ର କ୍ରିୟା, ଅସମାପ୍ୟ କ୍ରିୟା, ଧ୍ୱନ୍ୟାତ୍ମକ କ୍ରିୟା ନା କୌଣସି ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଯେଉଁଟାକି ଧ୍ୱନ୍ୟାତ୍ମକ କ୍ରିୟା। ବକ୍ ବକ୍ ହେବା ଗୋଟେ କ'ଣ? ଧ୍ୱନ୍ୟାତ୍ମକ କ୍ରିୟା। ବୁଝିହେଲା? ଏଇ ଥିଲା ଆପଣମାନଙ୍କର 100 କ୍ୱେଶ୍ଚନ୍। ତ ଆପଣମାନଙ୍କର ସପୋର୍ଟ ନିର୍ଭର କରୁଛି କ୍ଲାସ୍ ଉପରେ। ଯଦି ଆପଣମାନଙ୍କର ସପୋର୍ଟ ବହୁତ ଭଲ ରହିଲା, ଠିକ୍ ଅଛି, ଯଦି ଆପଣମାନଙ୍କ ସପୋର୍ଟ ବହୁତ ଭଲ ରହିଲା, ମୁଁ ଆପଣମାନଙ୍କୁ ଟାର୍ଗେଟ୍ ଦେଲି କେବଳ 100ର ଲାଇକ୍, 100ଟା ଲାଇକ୍ ଯଦି ଆଜିର ଭିଡ଼ିଓରେ ଆପଣମାନଙ୍କର ମୁଁ ଦେଖିବି, ତ ଆସନ୍ତାକାଲି ଆପଣମାନଙ୍କର ଯାହା ବି କମେଣ୍ଟରେ ଆସିବ, ଯେଉଁ ସବଜେକ୍ଟ କମେଣ୍ଟ କଲେ ମୁଁ କ୍ଲାସ୍ କରିବି ନାହିଁ, କମେଣ୍ଟ କରିବେ, ଯେଉଁ କ୍ଲାସ୍ କରିବା ପାଇଁ କହିବେ ତ ସେଇ କ୍ଲାସ୍ ଆସନ୍ତାକାଲି ଆମେ କରିବା। ତ ନିହାତି ଭାବରେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା, ଭିଡ଼ିଓକୁ ବହୁ ମାତ୍ରାରେ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ନିହାତି ଭାବରେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ସପୋର୍ଟ ଦେବେ ତ ନିହାତି ଭାବରେ ଆସନ୍ତାକାଲି ଆମେ ପୁଣି କ୍ଲାସ୍ କରିବା। ଏଇ ଟାଇପ୍ର ରେଗୁଲାର କ୍ଲାସ୍ କରିବା ପାଇଁ ଆପଣମାନଙ୍କ ସପୋର୍ଟ ସହଯୋଗ ଆବଶ୍ୟକ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ରହିଲି। ଜୟ ଜଗନ୍ନାଥ ଟୁ ଅଲ୍ ଅଫ୍ you.